ବ୍ଲକରେ ବିଜେପି ଦୁଇ ଫାଳ। ଅଲଗା ଅଲଗା ଦୁଇଟି ସଭା କରି କଲେ ଶକ୍ତି ପ୍ରଦର୍ଶନ। ଦୋଳ ଓ କୃଷ୍ଣବାବୁଙ୍କ ପତିଆରା ଲଢ଼େଇରେ ରାଜକନିକା ବିଜେପି ଦୁଇ ଫାଳ। ସାଧାରଣ ନିର୍ବାଚନ ଯିବାର କିଛି ମାସ ହେଇନି, ରାଜକନିକା ବିଜେପିରେ ଗୋଷ୍ଠୀ କନ୍ଦଳର ଫାଟ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ସଦସ୍ୟତା ଅଭିଯାନ ନାଁରେ ଦୁଇ ବିଜେପି ନେତା ଗୋଟିଏ ସମୟରେ ଭିନ୍ନ ଭିନ୍ନ ସ୍ଥାନରେ ସଭା କରି ନିଜର ପତିଆରା ଜାହିର କରିବା ପାଇଁ ବଳ କଷାକଷି ହେଉଥିବା ଦେଖିବାକୁ ମିଳିଛି। ଏ ଘଟଣାକୁ ନେଇ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଥାଉ କି, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀରେ ବିଜେପି ନେତୃତ୍ୱକୁ ନେଇ ଟଣାଓଟରା ଚାଲିଥିବା ବେଳେ ଏହାକୁ ନେଇ ଏକ ରୋଚକ ପରିସ୍ଥିତି ଦେଖିବାକୁ ମିଳିଛି। ରାଜକନିକା ବ୍ଲକର 29 ନମ୍ବର ଜୋନ୍ରେ ବିଜେପି ସଦସ୍ୟତା ଅଭିଯାନ ନାଁରେ ଆଳିର ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ ଓ ଜିଲ୍ଲା ବିଜେପି ଉପସଭାପତି ତଥା ଆଳି ନିର୍ବାଚନ ମଣ୍ଡଳୀ ନେତା କୃଷ୍ଣଚନ୍ଦ୍ର ପଣ୍ଡା ଦୁଇଟି ସ୍ଥାନରେ ଦୁଇଟି ସମାନ୍ତରାଳ ସଭା କରିଛନ୍ତି। ଏହି ଘଟଣାକୁ ନେଇ ଆଳି ନିର୍ବାଚନ ମଣ୍ଡଳୀର ରାଜକନିକା ବ୍ଲକରେ ବିଜେପି ଦୁଇ ଫାଳ ହୋଇଥିବା ଚର୍ଚ୍ଚା ହେଉଛି।
ନିର୍ବାଚନ ମଣ୍ଡଳୀର ଦୁଇଟି ଜୋନ୍ ବୈଠକ। ଏ ବୈଠକ ମଞ୍ଚାସୀନ ଅତିଥି ଏ ମଣ୍ଡଳୀର ସଭାପତି ଏବଂ କୋଉଦିନ ହେଇଥିଲା?
ରାଜକନିକା ବ୍ଲକର 29 ନମ୍ବର ଜୋନ୍ର ଜୟନଗର ବଜାରରେ ପୂର୍ବକନିକାଠାରେ ସାଂଗଠନିକ ସଭା ଓ ସଦସ୍ୟତା ଅଭିଯାନ ନାଁରେ ଏକ ସଭା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆଳିର ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ ଓ ସମ୍ମାନିତ ଅତିଥି ଭାବରେ ବିଜେପି ନେତା ବୈକୁଣ୍ଠନାଥ ପରିଡ଼ା ଯୋଗ ଦେଇ ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରି ଆଗାମୀ ଦିନରେ ନେତୃତ୍ୱ ସଙ୍କଟକୁ ସୁଧାରିବା ଦିଗରେ ଆଲୋକପାତ କରିବା ସହିତ ସଦସ୍ୟତା ଅଭିଯାନ କରିଥିଲେ। ଆଜି ନିର୍ବାଚନ ମଣ୍ଡଳୀରେ ନେତୃତ୍ୱ ନେଉଥିବା ନେତା କର୍ମୀମାନଙ୍କୁ ଉପେକ୍ଷିତ କରିଛନ୍ତି ବୋଲି ନେତାମାନେ କହିଥିଲେ।
ଏ ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ ମୁଁ ଏତିକି ମତ ରଖିବି, ଯେଉଁ 3 ମାସ ହେଲା ସରକାର ଆସିଲା, ସରକାର ଆସିଲା ପରେ ଯେଉଁ ଭାରତୀୟ ଜନତା ପାର୍ଟିର ସାଧାରଣ କର୍ମୀମାନେ ନିରୁତ୍ସାହିତ ଥିଲେ, ତାଙ୍କର ଗୋଟେ ଆଶାର ସଞ୍ଚାର ଏଠି ହେଇଛି। କାହିଁକି ଯାହାକୁ ଆମେ ନେତୃତ୍ୱ ବୋଲି ମନେ କରୁଥିଲୁ, ତାଙ୍କର ବେପରୁଆ କାର୍ଯ୍ୟ ପରିଚାଳନା ଏବଂ କାହାରି କଥା ନ ଶୁଣିବା ସମସ୍ତଙ୍କୁ ବ୍ୟଥିତ କରିଥିଲା। ତେଣୁ ବର୍ତ୍ତମାନ ସମସ୍ତେ ଏକତ୍ରିତ ହୋଇଥିଲେ ଏବଂ କନିକାର ଅସ୍ମିତା କଥା ଉଠାଇଥିଲେ। ଆଗାମୀ ଦିନରେ ଏକ ପରିଚାଳନା କମିଟି ଗଠନ କରିକିରି ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଛୁ ଏବଂ ଆଜିର ଏ ସଭା ପ୍ରମାଣିତ କରିଛି, ଯିଏ ନିଜକୁ ନିର୍ବାଚନ ମଣ୍ଡଳୀ ନେତା ବୋଲି କହୁଛନ୍ତି, ସେ ଆଦୌ ନିର୍ବାଚନ ମଣ୍ଡଳୀର ନେତା ଆଜିଠାରୁ ରହିଲେ ନାହିଁ। ଇଏ ଲୋକମାନେ ଆଜିଠାରୁ ଡିସାଇଡ଼୍ କଲେ ଯେ କନିକା ଲୋକମାନେ କନିକାର କଥା ବୁଝିବେ, ସେ କାହାରିକୁ ଆଉ ଆଗାମୀ ଦିନରେ ପଚାରିବେ ନାହିଁ। ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କ ପାଖରେ କନିକା ମାଟିର ସମସ୍ତେ ଲୋକ ଏକଥାଟା କହିବେ ଯେ ଆମେ ଆଗାମୀ ଦିନରେ କନିକା ଲୋକ ହିଁ କନିକାର ମାଟିର କଥା ଚିନ୍ତା କରିବ।
ସେହିପରି ନୋହଲିଆ ଛକସ୍ଥିତ ଭାଜପା କାର୍ଯ୍ୟାଳୟଠାରେ ବିଧାୟକ ପ୍ରାର୍ଥୀ ତଥା ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ସଦସ୍ୟତା ଅଭିଯାନ ସଭା ଆୟୋଜନ କରିଥିବା ବେଳେ 29 ନମ୍ବର ଜୋନ୍ ଭାଜପା ପକ୍ଷରୁ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଓ ସାଧାରଣ ସଭାରେ ବିଧାନସଭା ପରିଚାଳନା କମିଟି ଅଧ୍ୟକ୍ଷ ଅନନ୍ତ ନାରାୟଣ ରଥଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ବିଧାନସଭା ସଦସ୍ୟତା ଅଭିଯାନର ପ୍ରଭାରୀ ସତ୍ୟବାଦୀ ଚଇନି ଯୋଗ ଦେଇ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମକୁ ଦ୍ରୁତଗତିରେ ତ୍ୱରାନ୍ୱିତ କରିବାକୁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ ଦେଇ ଦଳକୁ ସଶକ୍ତ କରିବାରେ ସଦସ୍ୟତା ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ ବୋଲି କହିଥିଲେ।
ଗୋଟିଏ ଦିନର ଦୁଇଟା ସଭା କେତେବେଳେ କିଏ ଡାକିଛନ୍ତି ସବୁ ତମେ ଜାଣିଛ, ସମସ୍ତେ ବି ଜାଣିଛନ୍ତି। ଆମର ଇଏ କାର୍ଯ୍ୟକ୍ରମଟା ବହୁତ ଯୋଜନା ହେଲାଣି ବହୁତ ଦିନରୁ। ସିଏ ଆଜି 2-3 ଦିନ ଭିତରେ ଡାକି ଦେଇଛନ୍ତି। ତାଙ୍କ ପାଖରେ କେତେ ଲୋକ ଅଛନ୍ତି, କେତେ ଲୋକମାନେ ଯେଉଁମାନେ ଦଳୀୟ କର୍ମକର୍ତ୍ତା, ଦଳକୁ ଆଗକୁ ନେବାରେ ତାଙ୍କର ସମସ୍ତ ପ୍ରକାର ଚେଷ୍ଟା ଅଛି ଏବଂ ଦଳକୁ ଆଗେଇ ନେଉଛନ୍ତି। ସବୁ ମୁତଫରକା ଲୋକ ଗୁଡ଼ା ସେଠି ଜୁଟିଛନ୍ତି, ସେଗୁଡ଼ାକରେ କିଛି ନାହିଁ। That is nothing but an aftermath program, aftermath meeting. What ପ୍ରଭାରୀ? ମାନେ ଆମ ଫେସ୍ ଭ୍ୟାଲୁ ଏଠି ଚାଲିଛି ସଂଗଠନ। ପ୍ରଭାରୀ କିଏ ମ? କ'ଣ ପ୍ରଭାରୀ ଜାଣିଛି?
ମୁଖ୍ୟ ବକ୍ତା ଭାବରେ ଆଳି ବିଧାନସଭା ପ୍ରଭାରୀ ମିହିର କୁମାର ସାମଲ କହିଥିଲେ, ଦଳରେ ରହି ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ରହିଲେ ସେମାନଙ୍କୁ କ୍ଷମା ମିଳିବନି। ବେଳହୁଁ ସାବଧାନ ହେବାକୁ ଚେତାବନୀ ଦେଇଥିଲେ। ଆଜିର ଘଟଣାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଗାମୀ ଦିନରେ ଆଳି କନିକାର ବିଜେପି କର୍ମୀଙ୍କ ମନରେ ନେତୃତ୍ୱକୁ ନେଇ ଛନକା ଘାରିଛି। ତେବେ ଦେଖିବାକୁ ବାକି ରହିଲା, ବିଜେପିର ଏହି କ୍ଷମତାର ଛକା ପଞ୍ଝା ଖେଳରେ କାହାର ପଲ୍ଲା ଭାରି ପଡୁଛି। ପଟ୍ଟାମୁଣ୍ଡାଇ ଆଳିରୁ ମାଗୁଣୀ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।